ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ମାନବ ଜନ୍ମ ଏକ ସ୍ୱତନ୍ତ୍ର, କାହିଁକି ନା ମାନବ ଜନ୍ମର ଲାଭ ଯେବେ ଗୋବିନ୍ଦ କରେ ଭାବ। ଏ ମାନବ, ଏ ମନୁଷ୍ୟ ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରେ, ଭଗବାନଙ୍କୁ ଜାଣିପାରେ, ପଶୁ ନୁହେଁ। ପଶୁ ଆଉ ମଣିଷ ଭିତରେ ପାର୍ଥକ୍ୟ ହେଲା ଆହାର, ନିଦ୍ରା, ମୈଥୁନ୍ୟ। ପଶୁ ମଧ୍ୟ ନିଦ୍ରା ଯାଏ, ମନୁଷ୍ୟ ମଧ୍ୟ ନିଦ୍ରା ଯାଏ। ପଶୁ ମଧ୍ୟ ଖାଦ୍ୟ ଖାଏ, ମନୁଷ୍ୟ ମଧ୍ୟ ଖାଦ୍ୟ ଖାଏ। ଖାଦ୍ୟ ଅଲଗା ଅଲଗା ହେଲେ ମଧ୍ୟ ଖାଇସାରିଲା ପରେ ଆନନ୍ଦ ସମାନ। ଶୋଇବାର ବିଛଣା ଅଲଗା ଅଲଗା ହେଲେ ମଧ୍ୟ ଶୋଇବାର ନିଦ୍ରା ସୁଖ ସମାନ। ଜ୍ଞାନ ନାହିଁ ତ ମଣିଷ ପଶୁ ସମାନ। ଭଗବାନ ମଣିଷକୁ ଦିବ୍ୟ ଜ୍ଞାନ ଦେଇଛନ୍ତି, ବିବେକ ବୁଦ୍ଧି ଦେଇଛନ୍ତି। ମାନବ ତାହା ଜାଣି ନପାରି ଅଜ୍ଞାନ ମୁଁ କହୁଥାଏ। ଯେ ପର୍ଯ୍ୟନ୍ତ ମୁଁ ଉଚ୍ଚାରଣ କରୁଥାଏ ସେ ପର୍ଯ୍ୟନ୍ତ ଆମେ ଶିବ। ଯେତେବେଳେ ପର୍ଯ୍ୟନ୍ତ ଜୀବ ମୁଁ ମୁଁ ଉଚ୍ଚାରଣ କରୁଥାଏ ଶିବ। ଯେତେବେଳେ ଚାରିଜଣ ଲୋକ କାନ୍ଧେଇକି ଆଣି ସ୍ୱର୍ଗଦ୍ୱାର ରଖିଦିଅନ୍ତି, ସେ ହୋଇଯାଏ ଶବ। ହାତ, ଗୋଡ଼, ଆଖି, ନାକ ସବୁ ଥାଇ ମଧ୍ୟ ସେ ଶବ। କାହିଁକି ନା ଦେହଟି ମୁଁ ନୁହେଁ, ଦେହ ଭିତରେ ଥିବା ଦେହୀ, ଶରୀର ଭିତରେ ଥିବା ଶରୀରୀ, ସେ ହେଉଛି ଅସଲ ମୁଁ। ଏ ଦେହ ମୁଁ ନୁହେଁ, ସେ ମୁଁଟି ସମସ୍ତ ଜୀବଜଗତ ଗୋଟିଏ ସୂତ୍ରରେ ସମସ୍ତଙ୍କୁ ଚଲାଉଛନ୍ତି। ଗୋଟିଏ ଜଙ୍ଗଲରେ ଗର୍ଭିଣୀ ସିଂହୀ ରହୁଥାଏ। ଜଙ୍ଗଲକୁ ଅନେକ ଲୋକ ଛେଳି ଗାଈ ଚରାଇବାକୁ ଯାଆନ୍ତି। ଦିନେ ଗର୍ଭିଣୀ ସିଂହୀ ଛେଳି ଭିତରକୁ ଶିକାର କରିବା ପାଇଁ ପଶି ଆସିଲା। ଲୋକମାନେ ହୋ ହାଲ୍ଲା କଲା ଭିତରେ ଗର୍ଭିଣୀ ସିଂହୀର ପିଲାଟି ଜନ୍ମ ହୋଇଗଲା। ସିଂହୀଟି ପଳାଇଗଲା। ସିଂହ ଛୁଆଟି ଛେଳିମାନଙ୍କ ଭିତରେ ରହିଲା। ଛେଳିମାନେ ଯାହା ଖାଦ୍ୟ ଖାଆନ୍ତି ସିଏ ମଧ୍ୟ ତାହା ଖାଇଲା। ସିଂହଟି ଛେଳିମାନଙ୍କ ଭିତରେ ଚଳିଲା, ନିଜର ସ୍ୱରୂପକୁ ଭୁଲିଗଲା। ଦିନେ ସିଂହୀ ଆସି ଦେଖିଲା ତାର ଛୁଆ ଘାସ ଖାଉଛି ଓ ସିଂହୀକି ଦେଖି ଭୟ କଲା। ସିଂହ ତାକୁ ନେଇକି ପାଣି ପାଖରେ ରଖିଦେଲା। ସେ ନିଜର ସ୍ୱରୂପକୁ ଦେଖିଲା ଓ ଭାବିଲା, ଇଏ ତାହା ମୁଁ, ଇଏ ଯାହା ମୁଁ ତାହା ତୁମକୁ ଭୟ କାହିଁକି କରୁଛି? ଯେତେବେଳେ ନିଜକୁ ଜାଣିପାରିଲା ମୁଁ ହେଉଛି ସେଇ, ମୁଁ ବିନାଶବାନ ଶରୀର ନୁହେଁ, ମୁଁ ଅମରାତ୍ମା। ସୁନା ଗୋଟିଏ, ଗହଣା ଅନେକ, ତୋଳା ଗୋଟିଏ ପଦାର୍ଥ, କିନ୍ତୁ ବସ୍ତ୍ର ଅନେକ। ସେଥିପାଇଁ ଠାକୁର କହନ୍ତି, ଆତ୍ମା ସୁଖ ଦିଅ ଭକ୍ତଙ୍କୁ ଦିବ୍ୟ ସ୍ୱରୂପ ହୋଇ ସାକାର ବ୍ରହ୍ମ ରୂପେ ଆସି ଭକ୍ତ ସଙ୍ଗେ ଖେଳଇ। ଏ ଜୀବନର ଲକ୍ଷ୍ୟ ଭଗବାନଙ୍କର ଅନୁଗାମୀ ହେବା ଦରକାର। କାହିଁକି ନା ଭଗବାନଙ୍କ ଅନୁଗାମୀ ହେଲେ, ଭଗବାନଙ୍କ ପ୍ରତି ନିଷ୍ଠା ଭାବ ବିଶ୍ୱାସ ରଖିଲେ, ସକଳ କର୍ମର ଫଳକୁ ଭଗବାନଙ୍କୁ ଅର୍ପଣ କଲେ ଭଗବାନ ତୁମର, ତୁମେ ଭଗବାନଙ୍କର ହେଇଯିବ। ଠାକୁର କହିଲେ, ଲୋକ ଜାଣିବାକୁ ଦୁଇ ଅଙ୍ଗ ସିନା, ମୁହିଁ ଜାଣିବାକୁ ନାହିଁ। ଲୋକ ଜାଣିବାକୁ ଦୁଇ ଅଙ୍ଗ ସିନା, ମୁହିଁ ଜାଣିବାକୁ ନାହିଁ। ଭକ୍ତ ଭଗବାନ ଅଭେଦ, ତିଳେ ମାତ୍ର ନଥାଇ ଭେଦ। ଠାକୁର କହୁଛନ୍ତି, ଲାଭ ମାତ୍ର ସଂସାର ଏତିକି, ଲଭିବାକୁ ଇଚ୍ଛା କର ପଙ୍କଜ ଆଖିକି। ମନୁଷ୍ୟର ଏକମାତ୍ର ଲକ୍ଷ୍ୟ ସେ ଭଗବାନଙ୍କୁ ଜାଣିବା, ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା। ଭଗବାନ ଅନ୍ତର ଆରାଧନା ଯାର ଅନ୍ତରେ ନାହିଁ, ତପସ୍ୟା କଲେ କି ଫଳ ମିଳଇ। ପ୍ରେମମୟୀ ଚିତ୍ତ ହୁଏ ଯାହାର, ତା ଦୃଷ୍ଟିରେ କୃଷ୍ଣ ନଥାନ୍ତି ଦୂର। ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କ ସହିତ ଇଚ୍ଛା ପୂର୍ଣ୍ଣ ବନ୍ଦେ ଏକବାର ହରି ବୋଲ।